ମାହାଙ୍ଗା ବ୍ଲକ ବିଜେଡିର ୩୨ ଜଣିଆ କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷିତ। ଦ୍ୱିତୀୟ ଥର ପାଇଁ ସଭାପତି ପଦ ବଜାୟ ରଖିଲେ ପୂର୍ବତନ ଚେୟାରମ୍ୟାନ୍ ତଥା ବିଜେଡି ନେତା ରାଜ ଜେନା। ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ ଏବଂ ଜିଲ୍ଲା ସଭାପତିଙ୍କ ଅନୁମୋଦନ କ୍ରମେ ରାଜକିଶୋର ଜେନାଙ୍କୁ ମାହାଙ୍ଗା ବ୍ଲକ ବିଜେଡି ସଭାପତି ଭାବେ ନିଯୁକ୍ତି ମିଳିବା ପରେ ତାଙ୍କ ଟିମ୍ରେ 11 ଜଣ ଉପସଭାପତି ଓ 11 ଜଣ ସାଧାରଣ ସମ୍ପାଦକଙ୍କୁ ସ୍ଥାନ ଦିଆଯାଇଛି। ଏଥିସହ ଏହି ଟିମ୍ରେ 10 ଜଣଙ୍କୁ ଉପଦେଷ୍ଟା ଭାବେ ଗ୍ରହଣ କରାଯିବା ସୂଚନା ମିଳିଛି। ବ୍ଲକ ବିଜେଡି ପକ୍ଷରୁ 32 ଜଣିଆ କାଉନସିଲିଂ କମିଟି ଗଠନ ପରେ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରତି ବୁଥରେ ଦଳର କ୍ୟାଡର ସଦସ୍ୟମାନଙ୍କୁ ଅଧିକ ସକ୍ରିୟ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏପରିକି ଗ୍ରାଉଣ୍ଡ ଜିରୋରେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମର ସଫଳତା କିପରି ପହଞ୍ଚି ପାରିବ, ଏହାର ଦାୟିତ୍ୱ ଉକ୍ତ କମିଟିକୁ ଦିଆଯାଇଥିଲା। ବ୍ଲକର 37ଟି ପଞ୍ଚାୟତରେ ବିଜେଡିକୁ କିପରି ଆହୁରି ଅଧିକ ମଜବୁତ କରାଯିବ ଓ ପୁନର୍ବାର ପଞ୍ଚାୟତ ସମିତି ଦଖଲ କରାଯିବ, ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଇଛି। କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।